ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ସରି ଗେଲୁ, କାଲି ରାତିରେ ମୁଁ କଥା ହେଇପାରିଲିନି, ଶୋଇପଡ଼ିଲି।
ତୋର ମନେ ନାହିଁ କିଲୋ, ଆମେ ପରା କାଲି ରାତି 3ଟା ଯାଏଁ କଥା ହଉଥିଲେ।
ଭାଟ ମିଛୁଆ, ଫୋନ ତ ମୋ ବୋଉ ପାଖରେ ଥିଲା।
ତୋ ବୋଉର 4G sim, ମୋ ହାଣ୍ଡିଟା ତ ଫାଟିଗଲା ନା। ଧନ ଦେଖ, ତମ ପାଇଁ ପାଉଁଜି ନେଇକି ଆସିଛି।
ଇସ୍ ଗେଲୁ, ତୁମେ ମତେ ଏତେ ଭଲ ପାଅ? ହଉ, ତୁମେ ନିଜେ ପିନ୍ଧେଇ ଦିଅ।
ଏମିତି ନିଜେ ପିନ୍ଧେଇ ଦେବି ଜାଣିଥିଲେ ମୁଁ ତ ନୂଆ ଡ୍ରେସ୍ ନେଇକି ଆସିଥାନ୍ତି।
ଭାଟ ବାଡ଼ି ପଡ଼ା। ମୋ ଧନ କଣ କରୁଛି?
ପାନ ଖାଉଛି ଲୋ ପୁଚି।
ଏକା ଏକା ଖାଇଯାଉଛ ନା?
ରହ ରହ, ଛେପ ଟିକେ ପକେଇ ଦଉଛି, ଚାଟି ଦବୁ। ଧନ, ଆଜି ଘରେ କେହି ବି ନାହାନ୍ତି, ଜଲ୍ଦି ଆସ ନା।
ନାଇଁ, ମୁଁ ଜାଣିଛି ତୁମେ ଭୁଲ ଭାଲ କାମ କରିବ, ହଁ ନା?
ନା ଲୋ ପୁଚି, ମୁଁ ସେମିତିକା ପିଲା ନୁହଁ।
ତାହେଲେ ମୁଁ ଯାଇକି କଣ ଫାଇଦା? ତୁ ପଗ ଦେଖ ବସିକି। ଗେଲୁ, ଜାଣିଛ, ତମ ପ୍ରେମର ଚିହ୍ନ ମୋ ପେଟରେ ଅଛି।
କି କହୁଛ? ମୁଁ ତ ସେମିତି କିଛି କରିନି।
ଆରେ, ଆଜି ଯୋଉ ଚକୋଲେଟଟା ଦେଇଥିଲ ସେଇଟା ଏବେ ଖାଇଲି।
ଦେଖି ଚାହିଁ ମୋ ଜାକଲ ପାଗଲି, ହାର୍ଟ ଆଟାକ୍ ଆସିଯାଇଥିଲା ମୋର। କୁଆଡେ ଗଲୁ ଲୋ ପିଙ୍କି? ମୁଁ ତୁମ କୁଟା ଗଦା ପାଖରେ ଘଣ୍ଟାଏ ହେଲାଣି ଜଗିଛି।
ଧନ, ଟିକେ ଖାଲି ରୁହ, ଘର ଲୋକ ଛାଡୁନାହାନ୍ତି ପରା।
One hour later.
Aunty, ମୁଁ ପିଙ୍କିର ସାଙ୍ଗ କହୁଛି, ପିଙ୍କି ଘରେ ଅଛି କି?
ନାହିଁ ତ, ସେ ତ ଅଧଘଣ୍ଟା ହେଲାଣି ଶିବ ମନ୍ଦିର ଯିବ କହି ଘରୁ ଗଲାଣି।
ଶ୍ୱଶୁର ପୁଅ ଠାକୁର ପୂଜା କଲି ମୁଁ, ଭୋଗ ଆଉ କିଏ ଖାଇଗଲା? ଆଚ୍ଛା ଗେଲି, ଏମିତି କିଛି କୁହ ନା ଯେମିତି ମୋ ପାଦ ଆଉ ତଳେ ଲାଗିବନି।
ଫାଶୀ ନେଇକି ମରିଯାଉନ।
ଏମିତି କହିକି ତୁମେ ନା ଆଜି ମୋ ହୃଦୟଟାକୁ ଜାଳିକି ପାଉଁଶ କରିଦେଲ।
ହଁ ତ, ତୁମ ତ୍ୟାଗ ଜମା ବି ବେକାର ଯିବନି ହେଲା। ପାଉଁଶ ଗୁଡା ପଠାଅ, ମୁଁ ବାସନ ମାଜିକି ସାରିଦେବି ସବୁ।